କିନ୍ନରକୁ ବାହା ହେବାକୁ ଜିଦ୍ କଲା ବି-ଟେକ୍ ପୁଅ। ଲାଜରେ ଜୀବନ ହାରିଦେଲେ ବାପା ମା। କିନ୍ନର ପ୍ରେମରେ ପଡ଼ିଯାଇଛି ପାଠ ପଢୁଆ ଡ୍ରାଇଭର ପୁଅ। ରୁଚୁନଥିଲା ସୁନ୍ଦରୀ ଝିଅ, ବାୟା କରିଥିଲା କିନ୍ନରଙ୍କ ପ୍ରେମ। 24 ବର୍ଷର ପୁଅଟେ, ବାପା ମାଙ୍କ ଗୋଟିଏ ବୋଲି ପୁଅ। ବି-ଟେକ୍ ପାଠ ମଧ୍ୟ ପଢ଼ିଛି। ପାଠ ପଢ଼ା ପରେ ସେ ଅଟୋ ରିକ୍ସା ଡ୍ରାଇଭର ଭାବେ କାମ କରୁଥିଲା। ହେଲେ ଏସବୁ ଭିତରେ ଜଣେ କିନ୍ନରଙ୍କ ପ୍ରେମରେ ପଡ଼ିଗଲା ପୁଅ। ଏପରିକି ତାଙ୍କୁ ବାହା ହେବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲା। ଘରର ଏକମାତ୍ର ପୁଅର ଏପରି କିନ୍ନର ପ୍ରେମକୁ ବାପା ମା ବିରୋଧ କରିଥିଲେ। ସେମାନେ ପୁଅକୁ ବୁଝାସୁଝା ମଧ୍ୟ କରିଥିଲେ, କିନ୍ତୁ ଜିଦିଆ ପୁଅ କିଛି ବି ଶୁଣିନଥିଲା। ସେ ଭଲ ପାଉଥିବା କିନ୍ନରକୁ ବିବାହ କରିବ ବୋଲି ନିଷ୍ପତ୍ତି ନେଇଥିଲା। ବାସ୍, ଏଥିରେ ହତାଶ ହୋଇ ଓ ଲୋକଲଜ୍ଜା ସହି ନପାରି ମଧ୍ୟବୟସ୍କ ବାପା ମା ଜୀବନ ହାରିବା ଭଳି ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି। ଆନ୍ଧ୍ରପ୍ରଦେଶର ନନ୍ଦୟାଲ ଜିଲ୍ଲାରୁ ଏପରି ଘଟଣା ସାମ୍ନାକୁ ଆସିଛି। ନନ୍ଦୟାଲ Sub Divisional Police Officer P Srinivas Reddy କହିଛନ୍ତି ଯେ 45 ବର୍ଷୀୟ ସୁବା ରେଡ୍ଡି ଓ ତାଙ୍କ 38 ବର୍ଷୀୟ ପତ୍ନୀ ସରସ୍ୱତୀ ଜୀବନ ହାରିଛନ୍ତି। ମାସ ହେଲାଣି ପୁଅ ସୁନୀଲ କୁମାର ପ୍ରେମ ସମ୍ପର୍କକୁ ନେଇ ପରିବାରରେ ଅଶାନ୍ତି ଲାଗି ରହିଥିଲା। ସୁନୀଲ କୁମାର ବିଗତ 3 ବର୍ଷ ହେଲାଣି ସ୍ଥାନୀୟ ତୃତୀୟ ଲିଙ୍ଗ ସମ୍ପ୍ରଦାୟ ସହ ଜଡ଼ିତ ରହିଥିଲା। ଏହାକୁ ପରିବାର ଲୋକ ବିରୋଧ କରୁଥିଲେ। କୁମାର ସେଠାରେ ଜଣେ କିନ୍ନରଙ୍କ ପ୍ରେମରେ ପଡ଼ିଥିଲା। ପରିବାର ଲୋକ ତା ବାହାଘର ପାଇଁ ଜଣେ ଯୁବତୀଙ୍କୁ ଠିକ୍ କରିଥିଲେ ହେଁ ସେ ରାଜି ହୋଇନଥିଲା। ସେ ଭଲ ପାଉଥିବା କିନ୍ନରକୁ ବିବାହ କରି ରହିବେ ବୋଲି ଜିଦ୍ କରିଥିଲା। ଦିନକୁ ଦିନ ତାଙ୍କ ଜିଦ୍ ବଢ଼ୁଥିବା ବେଳେ ଏହାକୁ ନେଇ ପରିବାରରେ ଝଗଡ଼ା ହେଉଥିଲା। ଏହି ଘଟଣାକୁ ନେଇ ସୁନୀଲ କୁମାର ମଧ୍ୟ ପୂର୍ବରୁ ଗୋଟିଏ ଥର ନିଜ ଜୀବନ ହାରିବାକୁ ଚେଷ୍ଟା କରିଥିଲା। ଏହାକୁ ନେଇ ପରିବାର ଲୋକ ମାନସିକ ଚାପରେ ରହିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ସୁନୀଲ କୁମାର କିନ୍ନରମାନଙ୍କଠାରୁ ପ୍ରାୟ 1.5 ଲକ୍ଷ ଟଙ୍କା ଋଣ ଆଣିଥିଲେ। କିଛି ଦିନ ତଳେ ଏକାଧିକ କିନ୍ନର ଏହି ଟଙ୍କା ମାଗିବା ପାଇଁ ସୁବାରାଇଡୁଙ୍କ ଘରେ ପହଞ୍ଚିଥିଲେ। ସେମାନେ ବାପା ସୁବା ଓ ସରସ୍ୱତୀଙ୍କୁ ସର୍ବସମ୍ମୁଖରେ ଅପମାନିତ କରିଥିଲେ। ଆର୍ଥିକ ବିବାଦ ଓ ଲୋକଲଜ୍ଜା କାରଣରୁ ସୁବା ରେଡ୍ଡି ଓ ତାଙ୍କ ପତ୍ନୀ ସରସ୍ୱତୀ ଜୀବନ ହାରିଥିବା କୁହାଯାଉଛି। ତଥାପି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.